Hello friends, welcome to our channel. Friends, ଆଉ ଗୋଟେ ୱଣ୍ଡରଫୁଲ୍ ହୋମମେଡ଼୍ ରେମେଡ଼ି ସହିତ ମୁଁ ତୁମ ଆଗକୁ ପଳେଇ ଆସିଲି। ଫ୍ରେଣ୍ଡସ୍, ଏଲେୱିରା ହେଉଛି ଫ୍ରେଣ୍ଡସ୍ ଗୋଟେ ସଞ୍ଜୀବିନୀ ଚମତ୍କାରୀ ଗଛ ବୋଲି ଏଇଟାକୁ ଆମେ କହିପାରିବା। ଫ୍ରେଣ୍ଡସ୍, ଏଇଟା ଆମ ସ୍କିନ୍ ପାଇଁ, ବାଳ ପାଇଁ, ପେଟ ଭିତରେ ହୋଇଥିବା କେତୋଟି ରୋଗକୁ ଏଇଟା ଇନଷ୍ଟାଣ୍ଟଲି ଦୂର କରିଦିଏ। ଓକେ ଫ୍ରେଣ୍ଡସ୍, ଏହି ଔଷଧୀୟ ଗଛ ସମସ୍ତଙ୍କର ଘରେ ଡେଫିନେଟଲି ଜରୁରୀ ରଖନ୍ତୁ। ଓକେ ଫ୍ରେଣ୍ଡସ୍, ଏଥିରେ anti inflammatory, anti fungal, anti ବ୍ୟାକ୍ଟେରିଆଲର ଗୁଣ ଅଧିକ ଥିବା ଦ୍ୱାରା ଏଇଟା ଆମ ସ୍କିନ୍ ପାଇଁ ହେଉ, ବାଳ ପାଇଁ ହେଉ, ଓକେ, ପେଟ ଭିତରେ ହେଇଥିବା କେତୋଟି ରୋଗକୁ ନିରୋଧ କରେ। ଓକେ, ଫାର୍ଷ୍ଟ ଫ୍ରେଣ୍ଡସ୍, ଆଲୋଭେରା ମାନେ ଗଛରୁ ଗୋଟେ ପତ୍ର ନେଇ ଆସିବ। ଆଲୋଭେରାକୁ ନେଇ ଆସିକି ଏଇଟାକୁ ଭଲ ଭାବରେ ଧୋଇ ନିଅନ୍ତୁ। ଓକେ, ଧୋଇଦେଲା ପରେ ଏହିପରି ମଝିରୁ କାଟିଦେଲା ପରେ ଫ୍ରେଣ୍ଡସ୍, ଏହିପରି ଜେଲ୍ ଆସିବ। ଏଇ ଜେଲ୍କୁ ପୁରା କାଢ଼ିକି ଗୋଟିଏ ମିକ୍ସି ଜାର୍ରେ ପକାଇ ଦିଅନ୍ତୁ। ଓକେ, ଏହିପରି ପୁରା ଜେଲ୍କୁ ପକାଇଦେବେ। ଏଥିରେ ଟିକେ କଞ୍ଚା କ୍ଷୀର, ଓକେ, 2ରୁ 3 ଟେବୁଲ୍ ସ୍ପୁନ୍, ଓକେ, କଞ୍ଚା କ୍ଷୀର ଏଥିରେ ଟିକେ ଆଡ଼୍ କରନ୍ତୁ। ଓକେ, କରିଦେଲା ପରେ ଫ୍ରେଣ୍ଡସ୍, ଏଇଟାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଓକେ, ଯାହାକି କ୍ଷୀର ଆଉ ଆଲୋଭେରା ଜେଲ୍ ମିକ୍ସ ଭଲ ଭାବରେ ହେଇଯିବ। ଓକେ, ଏହିପରି ହେଲା ପରେ ଫ୍ରେଣ୍ଡସ୍, ଗୋଟେ ଆଇସ୍ କ୍ୟୁବ୍ ମଲ୍ଡ ନେଇ ଆସିବେ। ଏଇ ମଲ୍ଡରେ ଫ୍ରେଣ୍ଡସ୍, ଏଇ ମାନେ କଞ୍ଚା କ୍ଷୀର ଆଲୋଭେରା ମିଶ୍ରଣକୁ ତୁମକୁ କେତୋଟି କ୍ୟୁବ୍ ଆବଶ୍ୟକ, ଓକେ, ସେତିକି ହୋଲ୍ସରେ ତୁମେ ପୁରା ଭରି ନେବେ। ଓକେ, ଭରିଲା ପରେ ଫ୍ରେଣ୍ଡସ୍, ଏଇଟାକୁ ଗୋଟେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଡିପ୍ ଫ୍ରିଜ୍ରେ ରଖିନିଅନ୍ତୁ। ଓକେ ଫ୍ରେଣ୍ଡସ୍, ଦେଖିଲ ନା, ମୁଁ 3ରୁ 4 ଘଣ୍ଟା ରଖିଲି। ଓକେ, ରଖିଲା ପରେ ଫ୍ରେଣ୍ଡସ୍, ମୋର ଆଲୋଭେରା ଓ ର ମିଲ୍କ ଆଇସ୍କ୍ରିମ୍ ପ୍ରିପେୟାର ହେଇଗଲା। ଫ୍ରେଣ୍ଡସ୍, ଏଇଟା ଡେଇଲି ସକାଳୁ ଉଠି ଉଠୁ ତୁମେ ଯଦି ଫେସ୍କୁ ଏଇପରି ଯଦି ଆଇସ୍ କ୍ୟୁବ୍ ସହିତ ଭଲ ଭାବରେ ମାସାଜ କରିବା କହିଲେ ଫ୍ରେଣ୍ଡସ୍, ଦିନ ପୁରା ମାନେ ବହୁତ ଫ୍ରେଶ୍ ଫିଲ୍ ଲାଗିବ। ତାପରେ ଫ୍ରେଣ୍ଡସ୍, ଫେସ୍ ମଧ୍ୟ ବହୁତ ବହୁତ ଗୋଟେ ଗ୍ଲୋ ଆସିବ। ଓକେ, ବହୁତ ସାଇନିଂ ଦେଖାଯିବ ୟା ଦ୍ୱାରା। ଓକେ, ଏଇଟା ଫ୍ରେଣ୍ଡସ୍ ତୁମେ ଡେଇଲି ମଧ୍ୟ କରିପାରିବେ। ଓକେ, ୟା ସହିତ ଫ୍ରେଣ୍ଡସ୍, ଫେସ୍ ମୁଁ କହିପାରିବିନି ରିଜଲ୍ଟ, ବହୁତ ଭଲ ରିଜଲ୍ଟ ପାଇପାରିବେ। ଓକେ, ଏଇଟା ହେଉଛି ଫାର୍ଷ୍ଟ ଟିପ୍ ହେଇଗଲା ଫ୍ରେଣ୍ଡସ୍। ଏବେ ମୁଁ ସେକେଣ୍ଡ ଟିପ୍ କହୁଛି। ଏଇ ଟିପ୍ ହେଉଛି ଫ୍ରେଣ୍ଡସ୍, ଗୋଟେ ଛୋଟିଆ ଆଲୋଭେରାକୁ ନେବେ, ଏଥିରେ ମଝିରୁ କାଟିଦେବେ। ଓକେ, କାଟିଲା ପରେ ଫ୍ରେଣ୍ଡସ୍, ଟିକେ ଛୋଟ ଛୋଟ କଣା ପରି କରିଦେବେ, ଯାହାକି ଜେଲ୍ ଟିକେ ବାହାରକୁ ଆସିବ। ଓକେ, ଆଲୋଭେରା ଜେଲ୍ ଟିକେ ବାହାରକୁ ଆସିବ। ଓକେ, ଏହିପରି ଛୋଟ ଛୋଟ ହୋଲ୍ସ କଣା ପରି କରିଦେବେ। ଏଥିରେ ଫ୍ରେଣ୍ଡସ୍, କଫି ପାଉଡ଼ର ଥିଲେ ଟିକିଏ ଗୋଟେ spoon, okay, 1 table spoon coffee powder ଏଥିରେ ପକାଇଦେବେ। ଓକେ ଫ୍ରେଣ୍ଡସ୍, କଫି ପାଉଡ଼ର ଆମର ଫେସ୍ ଉପରେ ଥିବା ଟ୍ୟାନ୍କୁ ଦୂର କରିବ। ତାପରେ ଫ୍ରେଣ୍ଡସ୍, ଡଲନେସ୍କୁ ଦୂର କରିବ। ଫେସ୍ ଉପରେ ବହୁତ ଭଲ ଲୁକ୍ ଆସିବା ପାଇଁ କଫି ପାଉଡ଼ର ବହୁତ ହେଲ୍ପ କରେ। ଓକେ ଫ୍ରେଣ୍ଡସ୍, ଏଇଟାକୁ ଆମେ ଭଲ ଭାବରେ ମାସାଜ କରିବା। ଓକେ, ୟା ସହିତ ଭଲ ଭାବରେ ମାସାଜ କରିବା। ଓକେ, ଗୋଟେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମାସାଜ କରିଦେବା। ଓକେ ଫ୍ରେଣ୍ଡସ୍, ମୁଁ ଏଇଠି ମାସାଜ କରୁଛି। ଓକେ ଫ୍ରେଣ୍ଡସ୍, ଆଲୋଭେରା ମାନେ ତୁମ ପାଖରେ ଫ୍ରେଣ୍ଡସ୍ କିଛି ମଇଶ୍ଚରାଇଜର୍ ତୁମ ପାଖରେ ନାହିଁ, ସବୁ ସରିଗଲା କହିଲେ ଫ୍ରେଣ୍ଡସ୍, ଟିକେ ଆଲୋଭେରା ଜେଲ୍କୁ ଟିକେ ନେଇକି ତୁମେ ଫେସ୍କୁ ଆପ୍ଲାଏ କରିଦିଅନ୍ତୁ। ଏଇଟା ନମ୍ବର 1 ମଇଶ୍ଚରାଇଜର୍ ପରି କାମ କରିବା। ଓକେ ଫ୍ରେଣ୍ଡସ୍, ମୁଁ ଏବେ ଥାର୍ଡ଼ ନମ୍ବର ଟିପ୍ ମୁଁ ତୁମ ସହିତ ସେୟାର କରୁଛି। ଓକେ, ୟେସ୍ ଫ୍ରେଣ୍ଡସ୍, ଫାର୍ଷ୍ଟ ମୁଁ ଗୋଟେ ବାଉଲ୍ ନେଲି, ଏଥିରେ ଟିକେ ଚଣା ଚୁନା ନେଲି। ଓକେ, ଚଣା ଚୁନା ନେଇକି ଏଥିରେ ଟିକେ କସ୍ତୁରୀ ହଳଦୀ ଥିଲେ ଟିକେ ମୁଁ ଆଡ଼୍ କରିଲି। ଓକେ, ତାପରେ ଫ୍ରେଣ୍ଡସ୍, ଟିକେ ଆଲୋଭେରା ଜେଲ୍ ଆଡ଼୍ କରିକି ଏଇଟାକୁ ଭଲ ଭାବେ ଆମେ ମିକ୍ସ କରିଦେବା। ଓକେ, ମିକ୍ସ କରିଦେଇକି ଏଇଟାକୁ ଆମେ ଗୋଟିଏ ଫେସ୍ ପ୍ୟାକ୍ ପରି ଆପ୍ଲାଏ କରିବା। ଓକେ, ଫାର୍ଷ୍ଟ ଫ୍ରେଣ୍ଡସ୍, ମୁଁ କହିଲି କ୍ଲିନଜିଂ, ଆଇସ୍ କ୍ୟୁବ୍ ହେଉଛି କ୍ଲିନଜିଂ। ଓକେ, ତାପରେ କଫି ପାଉଡ଼ର, ଆଲୋଭେରା ହେଉଛି ସେଇଟା ସ୍କ୍ରବ୍, ଏଇଟା ପ୍ୟାକ୍। ଓକେ, ୟେସ୍ ଫ୍ରେଣ୍ଡସ୍, ଆଲୋଭେରାର ଆଉ ଗୋଟେ ଫାଇଦା ମୁଁ ତୁମ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ତୁମକୁ ମାନେ କିଛି ମଧ୍ୟ ପିଲାମାନଙ୍କୁ ହଉ, ତୁମକୁ ହଉ, ମାଡ଼ ବାଜିଗଲା, ଟିକେ ରକ୍ତ ପଳେଇ ଆସିଲା କହିଲେ ଫ୍ରେଣ୍ଡସ୍, ଟିକେ ଆଲୋଭେରା ଜେଲ୍କୁ ଲଗେଇ ନିଅନ୍ତୁ, ଆଉ କିଛି ଆଣ୍ଟିସେପ୍ଟିକ୍ କ୍ରିମ୍ ଆବଶ୍ୟକ ପଡ଼ିବନି। Okay, yes friends, pack apply କରିଦେଲି। ଆପ୍ଲାଇ କରିଦେଲା ପରେ ଫ୍ରେଣ୍ଡସ୍, ଟିକେ ରଖିବି, ଶୁଖିଗଲା। ଫ୍ରେଣ୍ଡସ୍, ଏବେ ମୁଁ ୱାଶ୍ କରିକି ଦେଖେଇବି ଫେସ୍। ଓକେ ଫ୍ରେଣ୍ଡସ୍, ତୁମେ ଦେଖିପାରୁଥିବ ମୋର ଟ୍ୟାନ୍, ତାପରେ ଫେସ୍ ଉପରେ ଥିବା ଡଷ୍ଟ ସବୁ ରିମୁଭ୍ ହେଇଗଲା। ଫ୍ରେଣ୍ଡସ୍, ଏ ଭିଡ଼ିଓ କେମିତି ଲାଗିଲା କ'ଣ ମୋତେ କମେଣ୍ଟସରେ ଡେଫିନେଟଲି ଜଣାଇ ନେବେ। ଆମ ଚ୍ୟାନେଲକୁ ନୂଆରେ ଦେଖି ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍, ବେଲ୍ ଆଇକନ୍କୁ କ୍ଲିକ୍ କରିଦେଲେ ଏହିପରି ଇଣ୍ଟରେଷ୍ଟିଂ ହୋମମେଡ଼୍ ରେମେଡ଼ିସ୍ ୟା ପରେ ପରେ ମଧ୍ୟ ଦେଖିପାରିବେ। Bye friends, take care.